Guys, ମୁଁ ଆଜି ଆପଣମାନଙ୍କୁ Ooty ର ପୁରା road ଦେଖେଇବି ଆଉ ପୁରା view ଦେଖେଇବି। ଆପଣମାନେ ପୁରା ଭିଡ଼ିଓଟା ଦେଖନ୍ତୁ, ଆପଣମାନେ ଜାଣିପାରିବେ ଏଠି road କେମିତି ଆଉ ରାସ୍ତାରେ ଆମେ କେମିତି ଯାଉଛୁ ବାଇକ୍ରେ। ଟିକେ bike ମୋ ସାଙ୍ଗ ଛୁଆ ଜଣେ ନେଇକି ଆସିଛି, ସେଇ ବାଇକ୍ରେ ଆମେ ଯିବୁ ଆଉ ସେଇଟା ଦେଖେଇବି ଆଜି ଆପଣମାନଙ୍କୁ ପୁରା view. ଆପଣମାନେ ଦେଖିବେ ପୁରା ରାସ୍ତା କେମିତି ହେଇଛି ଆଉ ଜଙ୍ଗଲରେ ପୁରା ରାସ୍ତା କଟା ହେଇକି ହେଇଛି ଆଉ road ସବୁ ଦେଖିବେ, ସବୁ ଗଛ କେମିତି ସବୁ ହେଇଛି। ଆଉ ଆପଣମାନେ ଗଲାବେଳେ ବି ବହୁତ ଜିନିଷ ଦେଖିବା ପାଇଁ ମିଳିବ। Road ସବୁ ଯେମିତି କଟା ହେଇଛି, ଗଛ ସବୁ କେମିତି ପଡ଼ିଛି ଆଉ ଆପଣମାନେ ଖତରନାକ ରାସ୍ତାରେ ମୁଁ ଆପଣମାନଙ୍କୁ ନେଇକି ଯିବି ହିସାବରେ। ପୁରା last ଯାଏ video ଦେଖନ୍ତୁ, ରାସ୍ତା ଦେଖିଲେ ଆପଣମାନେ ପୁରା ଡରିଯିବେ। ଦେଖିପାରୁଥିବେ ଏବେ ମୋ ସାଙ୍ଗ ଛୁଆ ଗାଡ଼ି scooty ପୁରା on କରି ରଖିଛି, ଏବେ ଯିବା ଆଉ ଚାଲ।
ପୁରା ଜଙ୍ଗଲ ଭିତରେ ପୁରା ଆମେ ଅଛନ୍ତି ହେଲେ ଦେଖିପାରୁଥିବେ, ପୁରା ଜଙ୍ଗଲ ଭିତରେ ଆମେ ଅଛୁ। ଏଠି ଆପଣମାନେ ଆସିବେ ଯଦି photo ଉଠାଇବା ପାଇଁ ମସ୍ତ। ଦେଖିପାରୁଥିବେ କେମିତି ସବୁ ଗଛ ସବୁ କେମିତି ହେଇଛି ଆଉ ପୁରା ଜଙ୍ଗଲ ଭିତରେ ଆମେ ଅଛୁ। ଆପଣ ଥରେ ଆସନ୍ତୁ ଏ ଜାଗାକୁ ବୁଲିକି ଯାଆନ୍ତୁ। ଆପଣମାନେ ଥରେ ଆସିବେ ମାନେ ଆଉ second time ଯିବା ପାଇଁ ଆପଣଙ୍କୁ ଇଚ୍ଛା ହେବନି। ଆପଣ ଯଦି ଥରେ ଏଇ ଜାଗାକୁ ଆସିବେ, ଆପଣମାନଙ୍କୁ ଯିବା ପାଇଁ ଇଚ୍ଛା ହେବନି। ଦେଖିପାରୁଥିବେ କେତେ ସୁନ୍ଦର ଜାଗା। ଆଉ ମୁଁ ସେ ଜଙ୍ଗଲ ଭିତରେ ଅଛି, ଦେଖନ୍ତୁ କେତେ ଗଛପତ୍ର। ଆଉ ଆପଣମାନଙ୍କୁ ତ view ପୁରା ଦେଖେଇଲି, ଦେଖନ୍ତୁ। ଆଉ last ଯାଏ video ଦେଖନ୍ତୁ, ଆହୁରି ବି ଆପଣମାନଙ୍କୁ interesting video ଦେଖେଇବି। ଚାହା ଗଛ ବି ଦେଖେଇବି, ଗଲାବେଳେ ପଡ଼ିବ। ଆଉ ସବୁ କୋବି ଚାଷ ହେଇଛି, ଆଉ ଏଠି ସବୁ ରଙ୍ଗର ଚାଷ ବି ହେଉଛି, ଦେଖେଇବି।
Final ଦେଖୁଥିବେ guest house ଆସି ପହଞ୍ଚିଗଲୁ। ଆମକୁ ଆସିବା ପାଇଁ ଯାଇକି 20 minute ଲାଗିଲା, ଗଲାବେଳେ କମ୍ ସେ କମ୍ 45 minute ଲାଗିଗଲା, କାହିଁକିନା ଉଠାଣି ଥିଲା। ଆପଣ ଦେଖିଥିବେ ଆସିଲା ବେଳେ ଯେଉଁ ଭିଡ଼ିଓଟା କଲି, ମାନେ କେମିତିଆ ସବୁ ରାସ୍ତା ହେଇଛି ଆଉ କେମିତି ସବୁ ଗଛପତ୍ର ଅଛି। ପାହାଡ଼ ଉପରେ ଯାଇକି ସେ ସବୁ ଘର ହେଇଛି ଆଉ ରାସ୍ତା ପୁରା ମାନେ ହେଇଛି ଯାଇକି ପାହାଡ଼କୁ କାଟିକି କରିଛନ୍ତି। ଆପଣମାନେ ତ ସବୁ ଦେଖିଥିବେ ଭିଡ଼ିଓରେ। ଆପଣମାନେ ଯଦି ଭିଡ଼ିଓଟି ଭଲ ଲାଗିଥିବ like, share, comment କରିକି ଯିବେ। ଯଦି ଆପଣମାନେ ଏଇଭଳିଆ video ଦେଖିବା ପାଇଁ ଚାହିଁବେ, ମୋ ଚ୍ୟାନେଲକୁ subscribe କରନ୍ତୁ, like କରନ୍ତୁ, share କରନ୍ତୁ। Thank you, ଧନ୍ୟବାଦ, ଜୟ Jagannath.